କେନ୍ଦ୍ରାପଡ଼ା ପୁରୁଣା ହସ୍ପିଟାଲ ପରିସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ମତ୍ସ୍ୟ ଓ ପଶୁସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏଥିରେ ଯୋଗଦେଇ
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଯଦି ଦେଖିବା, ଓଡ଼ିଶା ପାଇଁ ଗୋଟେ ଗୌରବର ବିଷୟ ଏବଂ ଗୋଟିଏ ସୁବର୍ଣ୍ଣ ଅଧ୍ୟାୟ ଯୋଡ଼ି ହୋଇଯାଇଛି। ଆଜି ଆୟୁଷ୍ମାନ୍ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ ହୋଇଛି ଏବଂ ଏଠି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ମଧ୍ୟ ଶୁଭାରମ୍ଭ କରାଯାଇଛି। ଯେଉଁ ବୟୋବନ୍ଦନ ଯୋଜନାର ମଧ୍ୟ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଆମର ଯେ ଜଗତ ପ୍ରସାଦ ନଡ୍ଡାଜୀ ସ୍ୱାସ୍ଥ୍ୟମନ୍ତ୍ରୀ କଟକଠାରେ ଶୁଭାରମ୍ଭ କରିଛନ୍ତି, ଯାହାର ଫଳସ୍ୱରୂପ ଓଡ଼ିଶାରେ ପାଖାପାଖି 3.5 କୋଟିରୁ ଉର୍ଦ୍ଧ୍ୱ ଲୋକ ଏହି ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିବେ ବା ଲାଭ ନେଇପାରିବେ। ଗୋଟିଏ ପରିବାରରେ ଆଗରୁ ଗୋଟିଏ କାର୍ଡ଼ ଯେଉଁ ଦିଆଯାଉଥିଲା, ଏବେ ପରିବାରର ମୁଣ୍ଡ ପିଛା ଗୋଟିଏ କାର୍ଡ଼ ଦିଆଯିବ, ଯାହାଫଳରେ କି ଆଗରୁ ଯେଉଁଭଳି ଭାବରେ ଅବ୍ୟବସ୍ଥା ଥିଲା, ବିଭିନ୍ନ ରାଜ୍ୟରେ ସ୍ୱାସ୍ଥ୍ୟ ସେବା ମଧ୍ୟ ମିଳିପାରୁନଥିଲା। ଏହାଦ୍ୱାରା ବର୍ତ୍ତମାନ ଭାରତର ବିଭିନ୍ନ ରାଜ୍ୟରେ ରହୁଥିବା ଆମର ଓଡ଼ିଶାର ଲୋକମାନେ ମଧ୍ୟ ସେଠି ସୁବିଧାରେ ଚିକିତ୍ସା ପାଇପାରିବେ। ପାଖାପାଖି 29,000 ଯେଉଁ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ମେଡ଼ିକାଲରେ, ବଡ଼ ବଡ଼ ମେଡ଼ିକାଲରେ ଏହି ସୁବିଧା ପାଇପାରିବେ। ତେଣୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ। ଦୀର୍ଘ ଦିନ ହେଲା ଏହି ଯୋଜନା ଓଡ଼ିଶାରେ ଲାଗୁ କରିବା ପାଇଁ ପ୍ରିୟ ପ୍ରଧାନମନ୍ତ୍ରୀ ଚାହୁଁଥିଲେ, ପ୍ରଧାନମନ୍ତ୍ରୀ ଯେଉଁଟାକି ଆୟୁଷ୍ମାନ୍ ଭାରତ ଯୋଜନା। କିନ୍ତୁ ଯେଉଁ ଗତ ସରକାର, ଯେଉଁ ବିଜେଡ଼ି ସରକାର ଆକୁ ଜାଣିଶୁଣି ଓଡ଼ିଶାରେ ଲାଗୁ କରାଇ ଦେଉନଥିଲେ, କାଳେ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାଁ ନେଇଯିବେ। କିନ୍ତୁ ଯାହା ଫଳସ୍ୱରୂପ ମଧ୍ୟ ଲୋକମାନେ ଆଜି ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏଠି ଡବଲ ଇଞ୍ଜିନ୍ର ସରକାର ହେଇଛି। ଆମ ସରକାର ଯେଉଁ କଥା ଦେଇଥିଲେ, ଇଲେକ୍ସନରେ ଯେଉଁ ଆମେ କଥା ଦେଇଥିଲୁ, ସେଇ କଥାକୁ ଆମ ପ୍ରିୟ ମୋହନ ମାଝୀ ବର୍ତ୍ତମାନ ପୂରଣ କରୁଛନ୍ତି। ଯେପରି ଭାବରେ ଦେଖିବା
ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ଓଡ଼ିଶାର ପ୍ରାୟ 3.5 କୋଟି ହିତାଧିକାରୀ ଏହି ଯୋଜନାର ସୁଫଳ ପାଇପାରିବେ ବୋଲି ମନ୍ତ୍ରୀ ନିଜ ବକ୍ତବ୍ୟରେ କହିଥିଲେ। ଏହି ଅବସରରେ ହିତାଧିକାରୀଙ୍କୁ ମଞ୍ଚରେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମହାକାଳପଡ଼ା ବିଧାୟକ ଦୁର୍ଗାପ୍ରସାଦ ନାୟକ, କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି ଶଶାଙ୍କ ଶେଖର ସେଠୀ, ବିଜେପି ନେତ୍ରୀ ଗୀତାଞ୍ଜଳି ସେଠୀ, କୃଷ୍ଣଚନ୍ଦ୍ର ପଣ୍ଡା, କିଶୋର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଆୟୁଷ୍ମାନ୍ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ।